ଆସୁନୁ ଟୁକି, ଜଲ୍ଦି ଜଲ୍ଦି ଯିବା ପରା ଆମେ। ତୁ ତ କହିଲୁ ମୁଁ ଯାଉଛି ବୋଲି କହିକି ଆସିଲୁ, ଏବେ ଆସୁନୁ କ'ଣ ପାଇଁ? Hello guys, welcome back to my channel Odia ପ୍ରକାର ମାଇଣ୍ଡ ଡୁଗିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଡୁଗି ଆଉ ମୁଁ ବାହାରକୁ ଆସିଛୁ। ଡୁଗିକି ଦେଖିଦିଅନ୍ତୁ ଏଇଠି, ଡୁଗଲି ଡୁଗଲି ଡୁଗଲି। ସୋ ବାହାରକୁ ଆସିବା ପୂର୍ବରୁ ବହୁତ କିଛି ଜିନିଷ ହେଇଛି, ତ ଟିକେ ଫ୍ୟୁ ମିନିଟ୍ସ ବିଫୋର୍ ଯିବା, ଆଉ ଫ୍ୟୁ ମୋମେଣ୍ଟ ବିଫୋର୍। ଏଇଠି ବସିଛି ସାର୍ଙ୍କ କଫି, ଯେଉଁଟାକି ଲାଷ୍ଟ ଟାଇମ୍ ପାଇଁ ହେଉଛି। ୟା ପରଠୁ ଆଉ ହେବନି କଫି। ତୁ ଯିବୁ ମୋ ସହିତ? ମୁଁ ଯାଉଛି, ତୁ ଯିବୁ? ଚାଲ ପଳେଇବା। ଏଇ ଗଲା କଫି, ଇଏ ତମ କଫି। ଆମେ ଯାଉଛୁ ଘର ଛାଡ଼ିକି। କାହିଁକି? ତମେ କହିବା କଥା କି ସବୁଦିନ ଯା ପଳା, ଆମେ ଖୁସି ହବୁ, ଡେଇଁବୁ, ନାଚିବୁ, ହସିବୁ, ଖେଳିବୁ, ଗୀତ ଗାଇବୁ, ମସ୍ତି କରିବୁ। ତମେ କହିବା କଥା କି ହଉ ଯା ପଳା, ଆଉ ଜମା ଆସିବାର ନାହିଁ ମୋର। ଡୁଗିକୁ ବି ନେଇକି ଯାଉଛି। ମୁଁ ଯୁଆଡ଼େ ଯିବି ତାକୁ ନେଇକି ଯିବି। ମୁଁ ଯାଉଛି। ତମ ଘରର ବାକି ସଦସ୍ୟମାନଙ୍କୁ କହିଦେବ, ଚାଲିଲି ମୁଁ ଅଯୋଧ୍ୟା ଛାଡ଼ି, ଆଉ ନ ଫେରିବି। କ'ଣ ସେଟା? କ'ଣ ସେ ରୂଢ଼ିଟା ନା କ'ଣ ସେଟା? ଯାଅ, ମୁଁ ଯାଉଛି ଘର ଛାଡ଼ିକି, ଆମେ ଯାଉଛୁ। ଡୁଗି, ତୁ ଯିବୁ ନା ନାଇଁ ମୋ ସହିତ କହିଦେ। ଆଁ, ଯିବୁ ନା ନାଇଁ ମୋ ସହିତ? ଯିବୁ ତି? ବାପାକୁ କହିଦେ ବାଏ, କହ ମୁଁ ଯାଉଛି। କହ ମୁଁ ଯାଉଛି, ଆଉ ଆସିବିନି। ପଳେଇବା ନା? ପଳେଇବା ନାଇଁ ଘର ଛାଡ଼ିକି? ହଁ, ଚାଲେ ଚାଲେ, ବାଏ ବାଏ। ତମମାନଙ୍କୁ ସମସ୍ତଙ୍କୁ ବାଏ ବାଏ ମୋ ତରଫରୁ। ମୋର ଆଉ ଆସିବାର ନାହିଁ, ବାଏ ବାଏ। ଯାଉଛି ଯେ ଆମେ ଦି ଜଣ ଯିବୁ କେମିତି? ହଁ, ବାଟ ଖର୍ଚ୍ଚ ଦେଇକି ଛାଡ଼, ଆଲିମନି ଆଉ କମ୍ପେନସେସନ୍।
ଗାଡ଼ିରେ ଯାଅ।
ନହେଲେ ଯୋଉ 200 ଲୋକଙ୍କୁ ଧରିକି ଆସିଥିଲେ, ସେ 200 ଲୋକଙ୍କୁ ଡାକିବି। ଆଁ? ହେଇଠି ଇଏ ପଇସା ନେଇକିରି ଆସିଛି, ନେ। ହଉ ଚାଲ, ହଉ ଚାଲ ଚାଲ, ମୋରି ପଇସା ଧରିକି ଆସିଛୁ, ଚାଲ ଚାଲ ଚାଲ। ଦେଖିଲେ ତ, ଏଇସବୁ ହେଲା ପରେ ଆମେ ଦି ଜଣ ମା ଝିଅ ବାହାରକୁ ପଳେଇ ଆସିଛୁ। ଡୁଗି ବି ମୋ ସହିତ ଆସିଛି। ତ ଆମେ ଯାଉଛୁ ଘର ଛାଡ଼ିକି। କୁଆଡ଼େ କୁଆଡ଼େ ବୁଲିବୁ, କ'ଣ କ'ଣ କରିବୁ, ଯାହା କରିବୁ ଦେଖିବେ ଏବେ ଆପଣମାନେ। ଆଉ ଡୁଗି ମାମାରେ ଟିକେ ହାଏ କହିଦିଅ। ମୁଁ ବୁଲି ଯାଉଛି, ମୁଁ ଆଉ ଆସିବିନି। ସେ କୁଆଡ଼େ ଯିବା? ସେ ଡୁଗି ଏତେ ଧୀରେ ଧୀରେ ଚାଲିଲା ଯେ ସେ ଘରଠୁ ଚାଲି ଚାଲି ଟିକେ ରାସ୍ତା ଉପରକୁ ଆସିଲା ବେଳକୁ ହିଁ ପୁରା ସନ୍ଧ୍ୟା ହେଇଗଲା। ତ କ'ଣ କରିବା ଦେଖିବା। ତତେ ମୁଁ ତାକୁ ଟିକେ ଧରି ଦେଇଛି ଏଇନା। ତ ଚାଲି ଚାଲିକି ଟିକେ ଯିବା ବାହାରକୁ। ତ କୁଆଡ଼େ ଯିବା, ଯାଇକି ଆଉ ଥରେ ଆସିବା, ଦେଖିବା। ତ କୁଆଡ଼େ ଯିବା? ଲୋକ ଦେଖିବାକୁ ଯିବୁ। ହଁ, ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚୁଛୁ ସାଇ ମନ୍ଦିରରେ, ଯେହେତୁ ସେଇଟା ଘରଠୁ ପାଖ ବି ଅଛି। ପଛକୁ ଦେଖିଦିଅନ୍ତୁ। ତ ଏଠି ଏଇଟା ମାନେ ସେପଟେ ଆଳତି ଚାଲିଥିଲା, ଏବେ ଏପଟେ ଫୁଲ ଦିଆହେବ। ତ ଆମେ ଫାର୍ଷ୍ଟରେ ଆସିକି ଛିଡ଼ା ହେଇଯାଇଛୁ। ଏଇ କବାଟ ଖୋଲିଲା ମାନେ ଆମେ ଭିତରକୁ ଯିବୁ। ତ ଏଇଟା ହେଉଛି ମନ୍ଦିରର ଏପଟେ। ହଁ, ଯା ଯିବା କି ଟୁକି ମାମା ଦେଖିଲୁ? ଟୁକି ତ ରୋଜ ଦେଖେଇଦେଲୁ ନା, ତ ଫୁଲ ଦେଖେଇଦେଲୁ। ସେଇ ଟୁକିର ଫୁଲ ଟୁକି ଧରିକି ଛିଡ଼ା ହେଇଛି ଦବ ବୋଲି। ତ ଆମେ ଏଇଠି ଆସିକି, ହଁ, ଦବା ଦବା। ଓମ୍ ନମ କରିବା ନା? ନମ, ତୁ ନମ କହିଲୁ? କେମିତି କହିଲୁ? ଆଉ ତୁ ଟିକେ କହିଦେଲୁ ନମ। ଭେରି ଗୁଡ୍ ସୁନାଟା। ତ ଆମେ ଏଇଠି ଆଳତି ଚାଲିଥିଲା ଏବେ, ବହୁତ ଭଲ ଲାଗିଲା। ଦେଖି ତୋତେ ଭଲ ଲାଗିଲା? ତୁ ନମ କହିଲୁ, ଖୁସି ହେଲୁ, ବୁଲିଲୁ, ଭେରି ଗୁଡ୍। ସୋ ଏଇଠି ଫୁଲ ଫୁଲ ଦେଇକି, ହଁ, ଯିବା ଯିବା ଯିବା।
ସୋ ଫ୍ରେଣ୍ଡସ୍, ଆମର ଠାକୁର ଦର୍ଶନ ସାରିକି ଆମେ ଏଠି ଟିକେ ବସିଛୁ ଆଉ ଥରେ।
ହେଲା।
ମାନେ ଏମିତି ସାଇବାବାଙ୍କ ଦର୍ଶନ କରିବୁ, ଟିକେ ସମୟ ରିଲାକ୍ସ ହବୁ।
ଆଉ ତୁ ଟିକେ ନମ କରିଦେ, ନମ ଟିକେ କରିଦେ, ଯିବା ଭାରି।
ମାନେ ବହୁତ କ'ଣ ବଢ଼ିଆ ଏନ୍ଜୟ କରୁଛି ସିଏ। ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଟିକେ ଟିକେ ଯାଇକି ସେଠି ଆଉଥରେ ମୁଣ୍ଡିଆ ମାରିବାକୁ ଯାଇଛି। ତ ଟିକେ ଆଉଥରେ ମାନେ ଲୋକ ଟିକେ ଏବେ ଖାଲି ଅଛନ୍ତି, ଜଷ୍ଟ ଆଳତି ପରେ।
ଚାଲ ଚାଲୁନୁ, ଧୀରେ ଧୀରେ ଚାଲେ, ପଡ଼ିବୁ। ଆଗକୁ ଦେଖିକି ଚାଲ।
ବୁଲା ହେଲା ତୋର? କ'ଣ ଦେଖିଲୁ? ହାତରେ କ'ଣ ଧରିଛୁ? କିଏ ଦେଲା ସେଟା? ହଁ, କ'ଣ ଲୋକ? ଓହୋ, ତୁ ଗୋଟେ ରୋଜ ଦେଲେ ତୋତେ ଗୋଟେ ରୋଜ ମିଳିଲା। ଆଚ୍ଛା, ଚାଲ ଯିବା। କ'ଣ କରିବୁ ଏବେ? ଆଁ, କୋଉଠିକି ଦୌଡ଼ୁଛୁ? କୁଆଡ଼େ ଦୌଡ଼ୁଛୁ? କୁଆଡ଼େ? ଧୀରେ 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 ଧୀରେ। ଡୁଗି, ଖାଇବୁ ଦୋସା? ଆଜି ଖାଇବୁ ନା ନାହିଁ? ଖାଇବୁ ତି ସତ? ହଉ, ଦେଖିବା। ଆଉ ଆସିଗଲା ଡୁଗିର ଦୋସା। ଡୁଗି ମ୍ୟାମ୍, ଖାଅ, ଦୋସା ଖାଅ।
ଫାଇନାଲି ତା ବାପାର କଲ୍ ଆସିକି ଆମେ ଯାଉଛୁ, ତା ମାନେ ତା ବାପା ନେବାକୁ ଆସିଛନ୍ତି ଆମକୁ ନିଜ ମନ୍ଦିର ପାଖକୁ। ତ ଯିବା ଘରକୁ, ଆଉ କେତେ ସମୟ ବାହାରକୁ ରହିବା? ଘର ଛଡ଼ା ଚାପ୍ଟର କ୍ଲୋଜ୍, ଘରକୁ ଚାଲ।
ସୋ ଫ୍ରେଣ୍ଡସ୍, ଯେଉଁ କଥାରେ ଅଛି, ଆରେ ରଣା ବୁଲି ବୁଲି ସେଇ ଅଗଣା, ସେଇ ପ୍ରକାର କଥା ହେଉଛି। ତ କ'ଣ କରିବା, ଯାଇକି ଟିକେ ବୁଲା ବୁଲା ହେଇକି ପୁଣି ଆସିଲୁ ସେଇ ଘରକୁ। ପୁଣି ଖିଟମିଟ ପିଟପିଟ, ବାକି ପୁଣି ସବୁ ଦିନ ସାରାର, ମାନେ ଦିନ ସାରା କ'ଣ, ରାତି ତ ହେଇଗଲାଣି। ଆଉ ତାପରେ କାମ କର। ପୁଣି ଆଉ ଥରେ କେତେବେଳେ ସୁବିଧା ସୁଯୋଗ ମିଳିଲେ ଯାଅ ବାହାରକୁ। ଏବେ ଘର ଭିତରକୁ ଯିବା, ରୋଷେଇ ହେବ ନା ନାହିଁ, କ'ଣ ଅଛି କ'ଣ ନାହିଁ ଦେଖିବା। ପୁଣି ପହଞ୍ଚି ଯାଇଛି ଆସିକି ମୁଁ ସେଇ ଆମର କ'ଣ ସେଟା, ଦୈନନ୍ଦିନ ଜନ୍ତା ନା ଗନ୍ତା ଘରେ, ଜନ୍ତା ଘରେ ନା ଗନ୍ତା ଘରେ, ମୋତେ କହିବେ କମେଣ୍ଟ କରିକି କ'ଣ ସେଟା କୁହାଯାଏ ଆକ୍ଚୁଆଲି। ତ ମୁଁ ପୁଣି ଘର ଛାଡ଼ିକି ଯାଇଥିଲି। ଘରର ଅବସ୍ଥା ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏମିତି ହେଇଛି, ଯେମିତି ଛାଡ଼ିକି ଯାଇଥିଲି ତାଠୁ ତଦ୍ରୂପ ହେଇକି ପଡ଼ିଛି। ମାନେ ସେ ରଖା ହେଇଛି, ମୁଁ ଯେତେବେଳେ ଆସିବି ସେଟାକୁ ସବୁ ସାଇଜ୍ କରିବି। ତ ଯିବା, ରାତି ପାଇଁ କିଛି ରୋଷେଇ କରିବା। ଆଉ କ'ଣ କରିବା? ରୁଟି କରିବା, ରୁଟି ସହିତ କିଛି ଭଜାଭୁଜି କିଛି ବନେଇବା। ତ ଏଇ ଥିଲା ମୋର ସର୍ଟ ଟର୍ମ ଘର ଛାଡ଼ି ଯିବାର କାହାଣୀ। କିନ୍ତୁ କ'ଣ କହିବି, ତ ପୁରା ବ୍ୟାଣ୍ଡ ବାଜିକି ପଡ଼ିଛି, ମାନେ ଛିନଭିନ କରିଦେଇଛନ୍ତି। କେତେଟାରେ ମୁଁ ଗଲି? 6ଟାରୁ 8ଟା ଭିତରେ, 2 ଘଣ୍ଟା ଭିତରେ। ତ ମୋ କହିବାର ରିଜନ୍ ଏଇଆ ଥିଲା କି ଯଦି ଘରେ ଘରଣୀ ୟା ଫିର୍ ଯାହା ବି ଲେଡ଼ିଜ୍ ନ ରୁହେ, ତ ଘରର ଅବସ୍ଥା ଛିନଭିନ ହେଇଯାଏ। ତ ସେଥିପାଇଁ ଏଗେନ୍ ମୁଁ ଆଉ ଗୋଟେ ଜିନିଷ ରିପିଟ୍ କରୁଛି, ସବୁ ଭାଇମାନଙ୍କୁ ଆଉ ସବୁ ଯେତେକ ଯାକ ଜେଣ୍ଟସ୍ ଅଛନ୍ତି ସମସ୍ତଙ୍କୁ କି ରେସପେକ୍ଟ କରନ୍ତୁ ସବୁ ଲେଡ଼ିଜ୍କୁ, ମାନେ ମା, ଭଉଣୀ, ସ୍ତ୍ରୀ, ଭାଉଜ, ଯିଏ ଯିଏ ଯାହା ଯାହା ବି ଅଛନ୍ତି, କାହିଁକିନା ସେମାନଙ୍କ ବିନା ଆକ୍ଚୁଆଲି ଘର ଘର ହେଇକି ନଥାଏ। ତ ଯଦି ଘରୁ କିଏ ଛାଡ଼ିକି ଚାଲିଯିବ, ତାହେଲେ ସେ ଘରକୁ ତାର ରିପ୍ଲେସମେଣ୍ଟ ନିହାତି ଭାବେ ଦରକାର। ତ ସେଇଥିପାଇଁ ମାନେ ଆଟଲିଷ୍ଟ ଦିନରେ ଥରେ ଆପ୍ରିସିଏଟ୍ କରନ୍ତୁ କି ହଁ, ତମେ କିଛି କାମ କରୁଛ। ଆପ୍ରିସିଏସନ୍ ସମସ୍ତଙ୍କୁ ଦରକାର ଆଉ ପ୍ରଶଂସା ସମସ୍ତଙ୍କୁ ଦରକାର। ଭଲ ମାନେ କେତେବେଳେ ବି ଥରଟେ ବି ଯଦି ଆପଣ କାହାକୁ ପ୍ରଶଂସା କରିଦେଉଛନ୍ତି ନା, ସେ ତା ମନ ଆକ୍ଚୁଆଲି ସତରେ ଖୁସି ହେଇଯିବ। ଆଉ ଟିକେ ବି ଆଟଲିଷ୍ଟ କିଛି ନା କିଛି ଗୋଟେ କାମ ପାଇଁ ସମସ୍ତଙ୍କୁ ପ୍ଲିଜ୍ ପ୍ରଶଂସା କରନ୍ତୁ। ଆପଣଙ୍କ ଘରେ ମା ଭଉଣୀ ଯିଏ ବି ଅଛନ୍ତି, ସମସ୍ତେ ଅଛନ୍ତି, ଯଦି କିଏ ମୋ ଭିଡ଼ିଓଟା ଦେଖୁଥିବେ। ଆଉ ହଁ, ଯଦି ପ୍ରଶଂସା କେହି କରୁନାହାନ୍ତି ଆପଣଙ୍କୁ, ମୁଁ ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ କହୁଛି ଖାସ୍ କରିକି, ଫୋନ୍ଟା ଟିକେ ବଙ୍କା ହେଇଯାଉଛି। ଯଦି କେହି ଆପଣଙ୍କୁ ପ୍ରଶଂସା କରୁନାହାନ୍ତି, ତାହେଲେ ଗୋଟେ କାମ କରିବେ, ମୋ ପରିକା 3-4 ଘଣ୍ଟା ଘରୁ ଗାୟବ ହେଇଯିବେ ୱିଦାଉଟ୍ ଇନଫର୍ମେସନ୍। କାହାକୁ ନ ଜଣେଇକି ଘରୁ ଗାୟବ ହେଇଯାଆନ୍ତୁ। ଦେଖିବେ, ଯେତେବେଳେ ଆପଣଙ୍କୁ ବାର ବାର ଫୋନ୍ ଆସିବ, ଫୋନ୍ଟା ନା ଆଟଲିଷ୍ଟ 10 ଥର ପର୍ଯ୍ୟନ୍ତ ଉଠେଇବେନି, ତାପରେ ଯାଇକି ଫୋନ୍ ଉଠେଇବେ। ତାପରେ ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଯାହା କହିବେ କହିବେ। କିନ୍ତୁ ଯଦି ଆପଣଙ୍କୁ କେହି ପ୍ରଶଂସା ନ କରୁଛନ୍ତି, ଘରୁ ଛାଡ଼ିକି ପଳାନ୍ତୁ ଆଉ ଫୋନ୍ ଜମା ଉଠାନ୍ତୁନି, ଗୋଟେ କଥା। ତ ଆଜି ପାଇଁ ଏତିକି। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ନିଜକୁ ସବୁବେଳେ ଧ୍ୟାନରେ ଦିଅନ୍ତୁ, ନିଜ କଥା ଭାବନ୍ତୁ, ନିଜ କଥା ଶୁଣନ୍ତୁ, ନିଜ ମନ କ'ଣ କହୁଛି ଫାଷ୍ଟ ବୁଝନ୍ତୁ, ତାପରେ, କାହିଁକିନା ନିଜେ ଆପଣ ଖୁସିରେ ରହିଲେ ହିଁ ଅନ୍ୟମାନଙ୍କୁ ଖୁସିରେ ରଖିପାରିବେ। ଯଦି ଆପଣ ନିଜେ ହିଁ ଖୁସିରେ ନ ରହିବେ, ଅନ୍ୟକୁ କେମିତି ଖୁସିରେ ରଖିବେ? ସୋ ଏଇଟା ମାଇଣ୍ଡରେ ନିହାତି ଭାବେ ରଖିଥିବେ। ନିହାତି ଭାବେ ନିଜେ ଖୁସିରେ ରୁହନ୍ତୁ। ଖୁସି ଯଦି ନ ପାଉଛନ୍ତି ଘର ଭିତରେ, ଘରୁ ଯାଆନ୍ତୁ, ବାହାରେ ଟିକେ ବୁଲନ୍ତୁ। ଯେମିତି ମୁଁ ବାହାରେ ବୁଲିକି ଆସିଲି, ମୋ ମାଇଣ୍ଡ ଟିକେ ରିଫ୍ରେଶ୍ ହେଇଗଲା। ତ ମୁଁ ଏବେ ପୁଣି ଯିବି ଘରର ଦୈନନ୍ଦିନ କାମ କରିବା ପାଇଁ। ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।